ଦେଖା ବେଚାବୁଚି ଚାଲିଛେ ମୋର୍। ଆଉ ବହୁତ ଦିନ ହେଲାନ ନାଇଁ ବେଚବାର୍, କେବେ କାଲେ ଦିନେ କି ଦୁଇ ଦିନ ଆସିକି ରହୁଛୁ ଯେ ସେଥି ବେଚମୁ ବୋଲେ ଆଉ ଥୋଡ଼ି ଜାନି ହେବା କେଁ।
7।
7।
7200।
ହଁ।
ଆମର ହୋଲସେଲ୍ ରେଟ୍, ଦେଖୁନ୍।
ହଁ।
6800। 6800 ମାତ୍ର।
ହଁ, ହଁ, ହଁ।
ଦେଖୁନ୍। ହଁ। 5700।
ହଁ।
ଠିକ୍।
ପ୍ଲାଷ୍ଟିକ ପାଟ ଟ୍ରେନିଂ ଇଟା ମା ଦଉଛନ୍, ଆମକୁ ଶିଖଉଛନ୍। ବାକି ବିଗିଡ଼ି ଯାଉଛେ, ମୁଇଁ ତ ଗୁଟେ ଏନ୍ତା ହିସାବେ ବନେଇ ହେ, ଦୋନା ଗୁଟେ ଧର ଢୁଲକି ଯାଉଛେ ଇଟା। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଭଲ୍ ଥିବେ। ତ ଦେଖୁନ୍, ଏଟା ସକାଲୁ ସକାଲୁ ଘରକେ ଆମର ଆସିଛନ୍, କେତେଟି ପାରା ଦେଖି ପାରୁଥିବେ। ଆଉ ଏମାନେ ଇହାଦେ ଏଇଟା ଚାଉଲ ଦିଆ ହେଇଛି, ଖାଉଛନ୍। ପର୍ରାଟେ ଗୁଟେ ଅଛି, କଲାଟେ ଗୁଟେ ଅଛି, ବାକି ସବୁ ସେମ୍ ସେମ୍ ଅଛନ୍, ଦେଖି ପାରୁଥିବେ। ବହୁତ ହି ସୁନ୍ଦର ଲାଗୁଛନ୍। ମୋର୍ ମା ଏଟା ପାଏନ୍ ନେଇକରି ଆସ୍ଲା କି ସବୁ ପାରା ଉଡ଼ିଗଲେ, ଫେର୍ ଆସ୍ଲେ। ଟିକେ ମାନେ କିଏ ଆଉଛନ୍ ବୋଲି ଭନକ୍ ଲାଗି ଯାଉନ୍ ସାର୍, ସବୁ ପାରା ଉଡ଼ି ଯାଉଛନ୍, ଫେର୍ ଆସି ଯାଉଛନ୍। ଚାଲୁନ୍, ନାସ୍ତା ପତର୍ କାଣା କାଣା ବନଉଛୁ, ଫେର୍ ଆପଣମାନଙ୍କୁ ଦେଖାମୁ। ଆଜିର ଦିନରେ ଭିଡ଼ିଓରେ କାଣା କାଣା ହଉଛେ ଦେଖମା। ଆଜି କିନି ବୁଧବାର ଦିନ, ଆଜି ଭାବୁଛୁ ଆମେ ଭୁକ୍ତା ବଜାର ଟିକେ ଯିମୁ କହିକରି, ସିଆଡ଼େ ଫେର୍ ଯିମା। ଆମର ନାସ୍ତା ପତର ସରଲା। ପେନ୍ କାଁ କରବୁ?
ପିଇମି।
ଓ, ପିଇଲା ପେନ୍ ନେବୁ, ହଁ। ତାପରେ ଏଇଟା ଆମର ନିନି ଆଉ ମୋର୍ ମା ଏଟା ବାହାରୁଛନ୍, ଦେଖୁନ୍, ବୁଢ଼ୀପାଲି। ବୁଢ଼ୀପାଲି ଯାଉଛନ୍। ସେ ବୋତଲ କାଇଁ ଗଲା? ବୋତଲ ହେ ଘରେ ଅଛି, ଆନବୁ ଯା। ଆଜ୍ ପୂଜା ହେବା କିନି ଚତୁର୍ଥୀ, ତ ସେଥିର୍ଲାଗି ଯାଉଛନ୍। ହଁ।
ଜନ୍ମାଷ୍ଟମୀ ଦେଖି ଗଲେ ଯେ।
ଯାଇଥିଲୁ?
ନା ଯାଇଲୁ। ତୋର୍ ମା ବି ନା ଲାଗଲା।
ହଁ, ମୋର୍ ମା, ମୋର୍ ବାପା ଦୁହି ଲୋକ ନା ଲାଗୁଥାଏ, କାଣା କେ ଯିବେ?
ହଁ, ଯେ ଇ
ଆଉ ପରାର ମାନେ କେ କେ ଯାଇଥିଲେ?
ଯାଇଥିଲେ।
ନା ଦେଖି ବାଟ ବେଲେ ସେ ଡ୍ରାଇଭର ଲେନା ଦେଖି ବେଲେ ନା ଆସିଲେ, ଆଉ ଗାଡ଼ି ଢୁକି ନା ଦିଅନ୍ ସିଟି ଭିତରକେ, ହଁ। ବାହାରେ ରଖବାରେ।
ବା, କୁସେ ଅନ୍ତରା ପରେ ରଖିଛନ୍।
ପୁରା ତୁଇ 5 କିଲୋମିଟର ଚାଲବୁ।
ହଁ।
ପୁରା ସିଟି ବାହାରୁ ବନ୍ଦ କରିନେସନ୍।
ହଁ। ବେଲେ, ମୋର କେତେ ହେଲା ଲୋ?
ତୋରଟା 25 ଟଙ୍କା।
ସେ ଉଜାଲା ଗୁଟେ ଦେ ତ। ଇନ କେନ ଉଲାଲା ହେଇଥିଲା ଦେଖ ତ।
ଉଲାଲା ବେଲେ।
ହଁ। କେ ସଖୀ ନେଲେ ନ ଯେ?
ନା, ନା, ବୁନେ ତ ନା ପେଲେ।
ହଁ, ହଁ।
ହଁ। ବନେତା, ବନେତା। ଇୟା, ଯେନ୍ଟା ଜାନୁ ସେ ଦଉଛେ ନା, ଜାନଲା କାଁ କରବୁ?
ହଁ, ଯେ ଥାଇ ଦେ ହେଲା।
ହେଲେ ନା, ମୋର୍ ମା
ତୋର୍ ବା, ହେ ଦେ। ସେ ହେନା ଗୁଟେ କାଣା ଗୁଟେ।
ଉଲାଲା ଯିବା ଦେଖ।
ମୋର୍ ବାପା ବଜାର ଯାଇଛେ।
ବାପା ମୁଇଁ ତ ନାଇଁ ଥିଲି।
ଇଦିନ, ଇଦିନ।
ମୁଇଁ ନାଇଁ ଥିଲି 2 ଦିନ ଅଛି।
ଆରେ କେନ୍ ଆଡ଼େ?
ସରି ଯାଇଥିବା ନହେଲେ। ହଁ, ହେନ୍ତା ଥିସି।
ହଁ, ବେଲେ କେନ ଥିବା?
ହଁ, ଥାଇ ଦେ।
ତ ଏଇଟା କିନି ମୁଇଁ ଦୁକାନ କେ ଦେଖି ନଉଛେଁ। ଆଉ କେନ୍ଟା କେତେ ଲେଖା କେଜି, ପତାଲ୍, ଆଲୁ, ବାଇଗନ୍, ଚାଉଲ୍, ଧାନ୍ କେନ୍ଟା କେତେ କେଜି ସବୁ ମୋର୍ ମା ଲେଖି ନେଇଥିଲା। ତ ସେଇ ହିସାବେ ଅଧା କେଜି କେତେ ହେବା, ପାଏ କେତେ ହେବା, ହେନ୍ତା ହିସାବେ ମୁଇଁ ବେଚୁଥିଲି। ଆଉ ଯେନ୍ ଜିନିଷଟା ପୁଡ଼ିଆଟା ହଉ, ନାଇଁ ପାଉଥାଇ କିନି, ମୋର୍ ମା ଆସିଲେ ନେବ କହୁଥିଲି, ଯେନ୍ଟା ଜାନୁଥିଲି ଦଉଥିଲି। ଆଉ ବହୁତ ଦିନ ପରେ ଏନ୍ତା ଦୁକାନେ ଦେଖୁଛେଁ ତ ଟିକେ ଇଆଡ଼େ ସିଆଡ଼େ ବି ହେଇଯାଏସି ନା, ଆଘର୍ ବାଗି ତ ନାନ, ଆଘୁ ନାଇଁ ତ ଦୁକାନ ଦେଖୁଥିଲି କହ। ତ ଫ୍ରେଣ୍ଡସ୍ ମାନେ, ଆମର୍ ଦୁକାନରେ ଇହାଦେକା ବେଚାବୁଚି ଚାଲିଛେ ମୋର୍। ଆଉ ବହୁତ ଦିନ ହେଲାନ ନାଇଁ ବେଚବାର୍, କେବେ କାଲେ ଦିନେ କି ଦୁଇ ଦିନ ଆସିକି ରହୁଛୁ ଯେ ସେଥି ବେଚମୁ ବୋଲେ ଆଉ ଥୋଡ଼ି ଜାନି ହେବା କେଁ। ଏଇ ଜୁଖା କରାଟା ଟିକେ ମାନେ ବତେଇ ଦେଇଥିଲେ ଏତ୍କି କି ସେତ୍କି ଟଙ୍କା କେଜି ବୋଲି ବତେଇ ଦେଇଥିଲେ, ସେ ହିସାବେ ଅଧା କେଜି କେତେ, ପାଏ କେତେ, ଅଧା ପା କେତେ, ହେନ୍ତା ହିସାବେ ଦେଇ ହେଇଯାଏସି। ବାକି ଯେନ୍ ପୁଡ଼ିଆ ମାନେ ଅଛେ କିନି ସବୁ ଏଇଟା ମାନେ ବି ଦେଇ ହେଇଯାଏସି। କେନ୍ଟା 10 ଟଙ୍କା, କେନ୍ଟା 5 ଟଙ୍କା, କେନ୍ଟା ସବୁ ଏଇଟା ଜାନି ହେଇଯାଏସି। ପୁଡ଼ିଆ ମାନେ କିଛି ଅସୁବିଧା ନା ହୁଏ ବେଚବାର୍ ଲାଗି। ବାକି ଜୁଖା କରାଟା ଟିକେ କଞ୍ଚା ତୁନ୍ ଶାଗ୍ ଏଇଟା ମାନେ ସବୁ ଲେଖବାର୍ ଲାଗି ପଡ଼୍ସି। ତ ମୋର୍ ମା କିନି ଏଇଟା ଲେଖି ଲୁଖା କରି ସବୁ ଦେଇସି, କେନ୍ଟା କେତେ ଲେଖା ପା କେଜି ଯେ। ତ ହେଇ ହିସାବେ ମୁଇଁ ବେଚୁଛେ ଯେନ୍ଟା ଜାନୁଛେ, ଆଉ ଯେନ୍ଟା ନାଇଁ ହେଇପାରୁଛେ ମୋର୍ ଭୁତେ ନାଇଁ ପାଇବାର୍ ସାମାନକେ ଫିରେଇ ଦଉଛେଁ, ଏଲେ ନେବ କହିକିରି। ଆଉ ଇହାଦେକା ଆସୁଥିବେ ବୁଢ଼ୀପାଲିନ, ଫେର୍ ଆମେ ଇହାଦେ ବାହାରି କରି ଯିମୁ, ଭୁକ୍ତା ବଜାର ଟିକେ ଯିମୁ, ତାପରେ ସେନଲେ ଫେର୍ ଘରକେ ଯିମା। ଆଉ ଆଜିର ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ କରିଥାଉନ୍, ଆଶା କରୁଛେ ଭଲ୍ ଲାଗ୍ବା ଭିଡ଼ିଓ।
पापा, स्कूटी को बाहर ला।
ବାହାରଲୁ ଆମେ ଏଇଟା ବଜାର ଯିମା, ବଜାରନୁ ଫେର୍ ଗାଁକେ ଯିମା। ଚାଲୁ। ତାପରେ ଦେଖୁନ୍, ଏଇଟା ଆମେ ଭୁକ୍ତା ବଜାର ଯିବାର୍ ଲାଗି ବାହାରି ଗଲୁ। ଆଉ ମସ୍ତ ଆଖି ପାଖି ଧୁଇ ଗୁଧିକେ ମଫଲିର ଚାଷ ହେଇଛି, ବହୁତ ବଢ଼ିଆ ଦିଶୁଥିଲା।
ଦେଖୁନ୍, ଆମେ ପହଞ୍ଚି ଆସିଲୁ ଭୁକ୍ତା ବଜାରକେ। ଆଉ ନୂଆଖାଇ ଲାଗି ପୁରା ଏତେ ଭିଡ଼ ଯେ କହନା ନ, ରାସ୍ତା ନ ଯିବାର୍ ଲାଗି ସବୁ ନୂଆ ଭିତରକୁ।
ତାପରେ ଦେଖୁନ୍, ଏଟା ବଜାର ଭିତରକେ ଆମେ ଢୁକି ଗଲୁ। ଯେନ୍ତା ଢୁକଲୁ କି ଏତେ ଭିଡ଼, ପୁଲିସ ମାନେ ବି ଲାଗି ଯାଇଥିଲେ ପୁରା, ଗାଡ଼ି ମାନକେ ଭିତରକେ ଢୁକି ନା ଦଉଥାଇ। ଏଟା ପିଠାପନା ସବୁ ବସିଥିଲା, ଫଳ ମୂଲ ସବୁ ଜିନିଷ୍। ଆଗୁ ଭୁକ୍ତା ଗାଁ ଭିତରେ ବସୁଥିଲା ବଜାର କିନି, ବିହାର ସବୁ ସାମାନ ମିଲେ, ମାନେ ପଲଙ୍କ ଖଟନୁ ନେଇକରି ଆଲମାରି, କୁଲର ସବୁ ସକଲ କଥା ରଖୁଥିଲେ। ଆଉ ଲକଡାଉନ୍ ଯେବୁ ହେଲା କିନି, ତାର୍ ପରେ ଯେନ୍ ବଜାର ବସୁଛେ, ଖାଲି ତୁନ୍ ଶାଗ୍ ଇଟା ମାନେ ଯେନ୍ଟା ମିଲୁଛେ କହ। ତାପରେ ଏଇଟା ଦେଖୁନ୍, ସମ୍ବଲପୁରୀ କୁର୍ତ୍ତି ମାନେ ଦେଖି ପକାଲୁ। ତ ଏଇଟା ପ୍ରିନ୍ସି ଲାଗି ଗୁଟେ ଭଲ୍ ଲାଗଲା ତ ଆନଲୁ। ଆଉ ଆୟୁଷ ବାବୁ ଲାଗି ଆମର୍ ଦେଖୁଥିଲୁ ବେଲେ କିନି 12-13 ବରଷରଟା ନାଇଁନ, 7 ସାଲରଟା ଅଛେ ବୋଲି କହେଲେ। ତାପରେ ଆମେ ପଲେଇ ଆସିଲୁ ଇକୁତିକେ ଫେର୍ ଗୁଟେ କୁର୍ତ୍ତି ନେଇକରି। ଆଉ ଭିଡ଼ ଦେଖି ପାରୁଥିବେ ଯାହାକି ଯେତେ କେତନି କେତେ। ଆଉ ମସ୍ତ ବହୁତ ବଢ଼ିଆ ବନେଇ ନେଇଛନ୍ ତୁନ୍ ଶାଗ୍ ମାନେ, ଯେନ୍ ମାନେ ବେଚୁଛନ୍ କି ତାକର୍ ଲାଗି ମସ୍ତ ଜାଗା ବନେଇ ନେଇଛନ୍ ପୁରା ଛାତ ପକେଇକରି ଏକଦମ୍ ମସ୍ତ ପର୍ଚି ପର୍ଚି ପକେଇ। ଚାଲୁନ୍ ଦେଖମା। ରାକ୍ଷୀ ମାନେ ବି ଇଟା ବେଚା ହଉଥିଲା। ଦେଖୁନ୍, କୁରେ ପତର୍ ବି ଦେଖୁନ୍ ଏଟା ବେଚୁଥିଲେ। କୁରେ ପତରରେ ଦନାରେ ଯେନ୍ଟା କି ଭୋଗ ଲାଗ୍ସି କିନି ନୂଆ, ଆଉ କୁରେ ପତର ଖଲି ଦନାରେ ବି ଯେନ୍ଟା ଖାଏସୁଁ, ଆମେ ତ ଖାଏସୁଁ କହ। ଆଉ କିଏ କିଏ ମହୁଲ ପତ୍ରେ ବି ଖାଏସନ୍, ସମଙ୍କର ଅଲଗା ଅଲଗା ରୀତିନୀତି କିନି। ତାପରେ ଦେଖୁନ୍, ଏଟା ରାକ୍ଷୀ ମାନେ ଜୋରସୋରରେ ଘିନବାର୍କେ ଲାଗି ପଡ଼ିଥିଲେ। ନୂଆଖାଇ ଦିନେ ବି ବଡ଼ ଭାଗର ଲୋକ୍ ରାକ୍ଷୀ ବାନ୍ଧସନ୍ ନା। ତାପରେ ଏଇଟା ମିକ୍ସଚର୍କୁ ଟିକେ ଆମେ ପହଞ୍ଚି ଗଲୁ, ଦାଏଲ୍ ନେବାର୍ ଥିଲା ଆମକୁ, ତ ଟିକେ ମହଙ୍ଗା କହିଲେ, ତ ସେନୁ ଆମେ ନା ଆନଲୁ, ପଳେଇ ଆସିଲୁ।
ହଁ, ଶାଗ୍ ନା ଦିଟା।
କେଜି 30, କେଜି 50।
କେଜି କି?
ଅଧା କେଜି 30, କେଜି ନେଲେ 50।
ହଁ। ହଁ? କୁକୁଡ଼ୋ କେତେ ଲେଖା?
କେତେ ଦେମା?
କେଜି କେତେ କହିଲ?
କେଜି କେତେ?
କେଜି ନା ହୁଏ ଆଜ୍ଞା, ପାଏ କମ୍ ଅଛି। କେଜି ତ ପାଏ କମ୍ ଅଛି।
ଆରେ କେତେ ଟଙ୍କା?
କେତେ ଦେବ ତୁମେ ଏକଦମ କର?
ହଁ?
କେତେ ଦେବ ତୁମେ କହ?
କେତେ ଦେବ? ତମେ କହ କେନ?
ଏ ଲମ୍ବା ଚଉଡ଼ା ନେଇ 100 ଟଙ୍କା ଦେବ। ଆଉ ବାକି ଲମ୍ବା ଚଉଡ଼ା କଥା ନେଇ। ପାଏ କମ୍ ଅଛି, ମୋର ମନେ କହିନି ଯେ ମୋର।
ପାଏ କମ୍ ଅଛି।
ହଁ, କେଜି ତ ପାଏ କମ୍ ଅଛି।
ଦେଖ ତ, ଦେଖ ତ, କେନ୍ତା ଲୋକ୍ ଦେଖ, କେତେ ଲୋକ୍ ଦେଖ। ସବୁଆଡ଼େ ପୁରା ଲୋକ୍ ଛାଇ ଯାଇଛନ୍ ବଜାର। ଆଜ୍ ଲାଗୁଛେ ଇଟା ଅସଲି ଭୁକ୍ତା ବଜାର ବୋଲି ଲୋକ୍ ଦେଖିକି।
ଭିଡ଼ରେ ଏତ୍କି ହୋ ହାଲ୍ଲା ହଉଥିଲେ ଯେ ସେନ କାହାରିର୍ କଥା କିଛି ନାଇଁ ଶୁନଉଥାଇ। କେନ୍ଟା କେତେ ଟଙ୍କା କହୁଥିଲେ ପଚରାଲେ ଯେ ବି ସେନ ଭଲ୍ କରି ନାଇଁ ବୁଝଉଥାଇ। ତାପରେ ଏଇଟା ଆମେ କପଡ଼ା ଲତା ଯେନ୍ ସାଇଡ଼୍ରେ ଏଇଟା ରଖିଛନ୍, ସେ ଆଡ଼କେ ଆମେ ଆସିଛୁଁ। ଏଇଟା ସମ୍ବଲପୁରୀ ଶାଢ଼ୀ ମାନେ ଦେଖମୁ କହିକିରି। ବହୁତ ବଢ଼ିଆ ବଢ଼ିଆ ସମ୍ବଲପୁରୀ ଶାଢ଼ୀ ମାନେ ଏଇଟା ଭଟଲିର ଯେତ୍କି ଦୁକାନ ମାନେ ସମ୍ବଲପୁରୀ ଶାଢ଼ୀ ଦୁକାନ ମାନେ ଅଛି କିନି, ଏଇଟା ସଭେ ଆଏସନ୍ ଆମର୍ ଭୁକ୍ତା ବଜାରକେ। ମସ୍ତ ମସ୍ତ ଶାଢ଼ୀ ମାନେ ରଖସନ୍। ତ ଚାଲୁନ୍ ଦେଖମା ଆଉ କାଁ କାଁ ଦୁକାନ ତାକର ସମ୍ବଲପୁରୀ ଶାଢ଼ୀ ଦୁକାନ ମାନେ ଯେ ନାଁ ମାନେ ବି ଜାନମା। ଆଉ ଗୁଟେ ଭିଡ଼ିଓରେ ଦେଖେଇ ବି ଥିଲି, ଭୁକ୍ତା ଯାଇଥିଲୁ ଆମେ ବଜାର ବେଲେ। ତ ଏଇଟା ଦେଖୁନ୍, ଶାଢ଼ୀ ମାନେ ଦେଖଉଥିଲି ମାନେ ବି ଯେନ୍ଟା କି ଭଟଲି ରହିଆନ୍ ଆଉ ତାକର ଲକ୍ଷ୍ମୀ ବସ୍ତ୍ରାଳୟ ଅଛି। ଆଉ ଏଇଟା ଗୋଟେ ପାଟ ଶାଢ଼ୀଟେ ଦେଖଉଥିଲେ, 4500 ବୋଲି କହୁଥିଲେ, ଭଲ୍ ଦିଶୁଥିଲା ତ ଦେଖଉଥିଲେ ଏନ୍ତା। ଆଉ ଦେଖିଲୁ ତାକର୍ନୁ।
ଭଟଲି ଦୁକାନ ଅଛି କାଁ?
ଭଟଲି, ହଁ।
କ୍ୟା ଦୁକାନ?
ଲକ୍ଷ୍ମୀ ବସ୍ତ୍ରାଳୟ।
ଲକ୍ଷ୍ମୀ ବସ୍ତ୍ରାଳୟ। ହେଟା କେଁ ଯେନ୍ ସାମାନ ପତ୍ର ଦେଖ ହେଟା?
ନାଇଁ, ହେଦିନ କପଡ଼ା ଅଛି, ଆର ଛକେ ଅଛି। ଏଟା ଲକ୍ଷ୍ମୀ ଫର୍ଣ୍ଣିଚର।
ଓହୋ।
ଏଟା ଲକ୍ଷ୍ମୀ ବସ୍ତ୍ରାଳୟ।
ହଁ। ଚଲୋ। ଶାଢ଼ୀ ପଟା ମାନେ ଦେଖୁନ୍, ଏକ ସେ ଏକ ଡିଜାଇନ।
ବହୁତ ଲୋକ
ପଚରାଲେ?
ପଚାରିଥିଲେ। ଉଠେଇଥିଲେ।
ହଁ।
ସେ ମୋଟାଇ ବାଲା ନା ଧଡ଼ି ବାଲା?
ଚଉଡ଼ା ବର୍ଡର ବାଲା।
ହଁ।
ଚଉଡ଼ା ବର୍ଡର ବାଲା ଶାଢ଼ୀ ମାନେ ନା ଆନବାର କେ?
ହଁ,
ଅଛି କି?
ଦୋକାନ ବି ଲେଖେ, ତମ ଦୋକାନ କେ ବୁଲି ଆବ।
ଯିମା, ଯିମା, ଯିମା। କହୁଛେ ଭଟଲି ଗଲେ ଯିମୁ କହିକରି।
ନାରାୟଣ ଭାଇ କପଡ଼ା ଦୋକାନ ବାଲା କହିଦେବେ।
ହଁ।
दुकान ଆମର ही है
ହଁ, ନାରାୟଣ ବସ୍ତ୍ରାଳୟ ନି?
ନାରାୟଣ ମେହେର କପଡ଼ା ଦୁକାନ।
ନାରାୟଣ ମେହେର କପଡ଼ା ଦୁକାନ।
ହଁ, ସୋସାଇଟି ସାମ୍ନା।
ହଁ, କହିଥିଲ ସେଥର ଯେ। ଏଇଟା ପେପର ଧଡ଼ି।
ସମ୍ବଲପୁରୀ ବସ୍ତ୍ର ଭଣ୍ଡାର।
ହଁ।
ଏଟା ପେପର ଧଡ଼ି।
କେତେ ଏଟା ପେପର ଧଡ଼ି?
ଏଟା ପୁରା ଠିକଟା ତ?
ହଁ।
ଏଇଟା 2700।
2700। ଦେଖୁଛ କେନ୍ତା ବଢ଼ିଆ ଦିଶୁଛି।
2700।
ହଁ, 2700। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ନୂଆଖାଇ ଲାଗି ଇହାଦକା ସ୍ପେସିଆଲ।
ହଁ, ଦେଖ, 5000।
5000।
ଠିକଟା। 6500।
କେତେ ଏଇଟା?
6.5।
6.5।
ଆଉ ଦେଖ।
ଏଟା କେତେ?
ଏଟା ପୁରା ଫାଇନାଲ 7।
7।
7200।
ହଁ।
ଆମର ହୋଲସେଲ ରେଟ୍। ଆଉ ଦେଖ।
ହଁ।
6800। 6800 ମାତ୍ର।
ହଁ।
ଆଉ ଦେଖ। 5700।
ହଁ।
ଠିକଟା।
ହଁ। ଗୋଟେ ଚଉଡ଼ା ପଟଟା ଦେଖୁନ୍ ତ, ଦେଖମା। ଇହାଦେ ହେନ୍ତା ସେ ପାଟ ଧଡ଼ି, ପାଟ ଧଡ଼ି।
ପାଟ ଧଡ଼ି ଦୁକାନେ କେନ୍ଟା?
ଦୁକାନେ ଅଛି କେଁ? ତ ଆମର ଇ କୁତି ଟିକେ ହେନ୍ତା।
ଆଇ ନୂଆ ବାହାରି ଚଲୁଛ।
ହଁ, ମୋ ସାର୍ ସକଟ କହୁଛୁ ପୁରା ଚଉଡ଼ା ପଟ।
ଜାଣିଲି ନା ଯେନ୍ଟା କହୁଛ।
ହଁ।
ଖଞ୍ଜି କରି ନାଇଁ।
ହଁ।
କାଣା ମା, କାଣା ଦେମା, କପଡ଼ା ଦେମା କେ? ଦେଖି ଆସ, 5-10 କରି ଦେଖ, ପସନ୍ଦ ଲାଗଲା ନା ବତାଅ।
ହଁ ତ।
ଦେଖବା ଥୋଡ଼େ ପସନ୍ଦ ଲାଗବା।
ନୂଆ ନୂଆ ଡିଜାଇନ। ଆଉ ଗୋଟେ ଏବେ ଷ୍ଟାର ବାଲା ଆସୁଛି ନେ ରଖବାର। ଓହୋ, ହଁ, ଷ୍ଟାର ବାଲା। ଷ୍ଟାର ଏଟା ଚଉଡ଼ା ବର୍ଡର ଷ୍ଟାର ବାଲା କେତେ ଦାମ? ହଁ। ଭୁକ୍ତା ବଜାର ବୁଲି ପକାଲୁ ଆମେ। କେନେ ବାଟି ମା? ଚାଲ। ଦେଖୁନ୍, ଇଆଡ଼େ ଏଟା କପଡ଼ା ଦୁକାନ ମାନେ ସବୁ ଅଛି। କପଡ଼ା ଦୁକାନ ସବୁ କପଡ଼ା ଦୁକାନ ମାନେ ସେଇଠି। ନୂଆଖାଇ ଲାଗି କପଡ଼ା ଆଡ଼େ ଏତେ ରଗ ରଗି ସବୁ ଆଡ଼େ ସାମାନ ପତର। ଏ ଭାଇ, ଆଡ଼େ କାହିଁ ଯାଉଛ? ଆମେ ପଳେଇ ଆସିଲୁ ବଜାରନୁ। ଆଉ ହଁ, ଦେଖିଛି ଆମର କାଣା ପିଇଛେ ମାଜା। ଗରମ ଏତେ ଲାଗୁଛେ କହ ନାନ। ଆଉ ଗରମ ତ ଗରମ, ଭିଡ଼ ବି ଯେତିକି ଅଛନ୍ ଯେ ଭିଡ଼ ଦେଖିକିରି ବି ପୁରା କେନ୍ତା ଲାଗିଯାଉଛି। ଫେର୍ ଆହାଦେ ଯିମା ଆମେ ଘରକେ। ପୁରା ଖୁବ୍ ଭିଡ଼ ନା କହନ ନୂଆଖାଇ ଲାଗି। ଆଜ୍ ପହିଲା ଯେନ୍ତା ଭୁକ୍ତା ବଜାର ମାନେ ଭିଡ଼ ଲାଗୁଥିଲା, ଭୁକ୍ତା ବଜାର ଯେନ୍ତା ଭିତରେ ହଉଥିଲା ନା, ଆଜି ଏନ୍ତେ ହିଁ ଲାଗୁଛି ଆଜି ପୁରା ଭୁକ୍ତା ବଜାର ଏ ଭାଇ କି ଭିଡ଼ ହେଇଛନ୍।
ବଜାରନୁ ଯେନ୍ଟା ଘିନବାର କଥା ଘିନି ଘୁନା କରି ଆମେ ପଲେଇ ଆସିଲୁ। ଏଇଟା ଗୋଟେ ନୂଆ ପୁଲଟେ ବନେଇଛେ ବେନିଆପାଲିନୁ ଲୁକାପରାକେ ଯିବାର୍କେ, ମାନେ ଓଡ଼ିଶାନୁ ଛତିଶଗଡ଼କେ ଯିବାର୍ ଲାଗି। ତ ପୁଲ୍ ତକ୍ ତ ଠିକ୍ ଥିଲା, ତାର୍ ସିଆଡ଼େ ଏନ୍ତା ଦୁଃଖ ପାଇଲୁ ଯେ କହ ନାନ।
ଆମେ ଦୁଃଖେ ସୁଖେ କରି ପହଞ୍ଚି ଗଲୁ। ଆପଣମାନଙ୍କୁ ପୁଲଟା ତ ଦେଖାଲି, ଚକଚକ ଥିଲା। ବାକି ପୁଲର ଇଆଡ଼େ ଯେନ୍ ହାଲତ ଥିଲା ଯେ ମା ଜି ଆମେ ପରେଶାନ ହେଇଗଲୁ ପୁରା। 1 କିଲୋମିଟର ପୁରା ଚାଲିଲା ବାଗିର ହେଇଗଲା ଆମକୁ। ଏତେ ଦୁଃଖ ହେଲୁ ଯେ ନା କହ। ତାପରେ ଏଟା ଘରକେ ପହଞ୍ଚିଲୁ ଆମେ। ଦିବ୍ୟା ବାଟ ଦେଖୁଛେ କେତେବେଲେ ଏବେ ମୋର୍ ନାନୀ ଘରେ କହିକିରି। ଆଉ ବାବୁ ବି ଆଇଛେ, ଆଜର କାହି ଆସିଛେ ଆହାଦିକା। ଆମର ବାବୁ ରହିସି ଚନ୍ଦରପୁର କିନି ବେଲେ ଆଜି ରହିଛେ ଏଇଟା ନୂଆଖାଇ ଲାଗି। ସବ ଭେଟ କଲୁ। ଆଦେ ଆମର ଖାନା ପିନା ଆରମ୍ଭ ହେବା।
12 ବଜେ ଆମକୁ କହୁଥିଲେ, ଦେଖ ଘଡ଼ି ଟିକେ ଦେଖିନିଅ।
ଘଡ଼ିଟା 1:30 ବଜିଗଲାନ। 12 ବଜେ ତକ ଆସି ଆମେ ବୋଲୁଲୁ, ହେଲେ କାଁ କରବ, ରୋଡ ଦେଖେ ଆମକୁ ବୁଦ୍ଧି ବନା ହେଇଗଲା। ଆଉ ହେ ରୋଡେ ଆମେ ନାଇଁ ଯାଉଁ ରେ ବୁଆ କି କେବେ ନାଇଁ ଆସୁ।
ତାପରେ ଦେଖୁନ୍, ଏଟା ଖାନା ପିନା ଟାଇମ୍ ହେଇଗଲା। ଆଲୁ ଭଜା, ତାପରେ କୋବି ତରକାରୀ, ଲାଲି ଶାଗ୍, ଦାଏଲ୍, କେତେ କାଣା ଦିବ୍ୟା ଏଟା ବନେଇ ପକେଇଥିଲା ଆଉ ଟାକିଥିଲା ନାନୀ ଘରେ ଆଇଲେ ସାଙ୍ଗେ ଖାଇମୁ କହିକିରି। ତ ସେ ସିଆଡ଼େ ବାଢ଼ୁଛି। ଏଇଟା ମୁଇଁ ଲେମ୍ବୁ ଚିଟକୁଥିଲି, ମାନେ ତାପରେ ଚିଟକିଥିଲେ ସେଇଥି ପାଏନ୍ ଟିକେ ଦେଲି ଆଉ ଖାଇ ଦେଖିଲି ଯେ ପିତା ଲାଗଲା ବେଲେ ଏଇଟା ଥାଇ ଦିଅ, ଦୁସରା ଚିଟକି ପକ କହିଲା। ଦୁସରା ଫିର୍ ଲେମ୍ବୁ ଦେଲା, ଫିର୍ ଖାଇଲୁ।
ଏବେ ଏଇଟା କେନ୍ତା ହେଇଛେ?
ଏଟା ଗୁରସ୍, ଗୁରସ୍। ହଁ।
ଖଲି ଟିପି ପକାନ।
ହଁ।
ର, ତୋର ଝୁଲା ପଛେ ବନାମା। ଖଲି ଟିପି ପକାଲିନୁ ମାନେ। କେତେ କେତେ ପତର ଦେଇଛ ଗୋ? ପାଞ୍ଚ ପତର।
ପାଞ୍ଚ ପତର, ଛଅ ପତର।
ଛଅ ପତର। ଛଅ ପତର ଖଲି ଟିପି ପକାଇଲି। ଦନା ଟିପି। ଶଙ୍କର ଖଲି ଗୁଟେ ଗୁଟେ। କେତେଟା କେତେଟା ହେବା ଗା ଶଙ୍କରଟା ଘରେ?
ନଅଟା।
ନଅଟା। ନଅଟା ଖଲି। ମାଟି ପାଟ ଟ୍ରେନିଂ ଇଟା ମା ଦଉଛନ୍, ଆମକୁ ଶିଖଉଛନ୍, ବାକି ବିଗିଡ଼ି ଯାଉଛେ। ମୁଇଁ ତ ଗୁଟେ ଏନ୍ତା ହିସାବେ ବନେଇ ହେ, ଦନା ଗୁଟେ ଧର ଫୁଲକି ଯାଉଛେ ଏଇଟା। କେତେ ତରସରେ ଫେର୍ ଗୁଟେ ଦନା 15 ମିନିଟ୍ ଲାଗୁଛି। ଏ ତୋରଟା ଦେଖା ତ ଟିକେ, କେନ୍ତା କରୁଛୁ ଯେ। ଇଟା ଟିକେ ନୁକ ବନ ଯେ ତୁନ ତୁନା ଟିକେ ଖାଇ ହେବା। ସୁନ୍ଦର ସୁନ୍ଦର ବନେଇ ପକାଲି ତୁଇ ତ, ମୋରଟା ଯାହା ନାଇଁ ହେବା। ତୋରଟା ଦେଖସି ମୁଇଁ କେନ୍ତା କରୁଛୁ ତ। ଆଗରୁ ମୁଡ଼ି ଯାଉଛ?
ହଁ, ଆଗନୁ ମୁଡ଼ିକରି ଟିପି ଟିପି ଖିଲି ନେନ। ଦୁହି ଗୁତି ଖିଲି ନେ।
ହୁମିର ଘାତେ ଗାଡ଼ି ହେନା।
ଏ ସାରୁ ସାରୁ ହେଇଯାଉଛେ ମୋଟା ଯେ ଉପର ଢୁଡ଼ା ହେଇଯାଉଛେ ଉପର।
ହେ, ଟିପିକେ ଏନ୍ତା ଏନ୍ତା ଧର, ଏନ୍ତା କର, ଆଗରୁ ଆଗରୁ ଏଇଟା ଏନ୍ତା ମୁଡ଼ି ନେ, ଏନ୍ତା। ହେଁ? ଆତେ।
ଏନ୍ତା।
ହଁ, ଆତେ।
ହଁ।
ଆତେ ଫେର୍ ଗୁଟେ ଏନ୍ତା କର। ଇନକେ ଟିପାନ୍ ଗୁଟେ ଦେ, ଇନକେ।
ହଁ।
ଇନକେ ଟିପାନ୍ ଗୁଟେ ଦେ।
ଏନ୍ତା। ତାପରେ ହେଇଗଲା ରାତିର ଟାଇମ୍ ଆଉ ଭୁଦମହଲା ଛତି ଯେନ୍ ଆମେ ପାଇଥିଲୁ, ସେଟାକେ ବାଛି ବୁଛା କରି ଦେଖୁନ୍, ଏଟା ଉଇଲ୍ ସାଙ୍ଗେ ଏଟା ସିମ୍ପଲ୍ ଭଜା ହଉଛେ, ମସଲା ଉସଲା କିଛି ବି ନାଇଁ ଦେବାର୍। ଏନ୍ତା ପ୍ରକାରେ ଭାଜଲେ ବି ଆଉ ଭୁଦମହଲା ଛତିକି ବହୁତ ବଢ଼ିଆ ଲାଗ୍ସି। ଉହାଦେକା ତ ଡହଣ ଡହଣ ମିଲୁଛେ କହ। ତ ଏଟା ମୁଇଁ ଭାଜୁଥିଲି ଆଉ ମା ଆନଲେ ଏଇଟା ତାକର ସମ୍ବଲପୁରୀ ଶାଢ଼ୀ ଦେଖାବା ଲାଗି ମତେ, ମୁଇଁ ନାଇଁ ଦେଖିଥାଇ। ଏଇଟା ତ ଆପଣମାନେ ଦେଖି ସାରିଲେନ ନୂଆଖାଇ ଭିଡ଼ିଓରେ, ନୂଆଖାଇ ଆଗର ଦିନର ଭିଡ଼ିଓ ଏଇଟା, ମୁଇଁ ଅପଲୋଡ଼ ନାଇଁ କରିଥାଇନ। ତ ଶାଢ଼ୀଟା ସମସ୍ତଙ୍କୁ ବହୁତ ପସନ୍ଦ ଆସଲା ଆଉ ବହୁତ ହି ସୁନ୍ଦର ଅଛି। ଆଉ ଶାଢ଼ୀର ଦାମ ହେଉଛି 7800 ଟଙ୍କା। ତ ବହୁତ ବଢ଼ିଆ ଅଛି, ମସ୍ତ ପୁରା ମେହେନ୍ଦି କଲର୍ରେ ବର୍ଡ଼ରଟା ଅଛି ଆଉ ଆଞ୍ଚଲଟା ବି ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ଆଉ ମାଆକେ ବଢ଼ିଆ ଫବଉଥିଲା ବି, ଏ କିନି କହୁନ୍। ଫିକା କଲର୍ ତାହାକୁ ବି ବହୁତ ପସନ୍ଦ। କେତେ ଦିନ କହୁଥିଲେ ଫିକା କଲର୍ ଗୋଟେ ଶାଢ଼ୀଟେ ଘିନମି କହିକିରି, ତ ଫାଇନାଲି ତାକର ମନ ପସନ୍ଦରଟା ମିଳିଗଲା। ଆହାଦେ ଆମେ ଦୁଇ ଭଉଣୀଟା ଚାଲିଛେ ଖାନା। ଆଉ ଦେଖୁନ୍, ଆମର ଏଇଟା ବୁଦମହଲା ଛତି ଏଇଟା ଭଜା ହେଇଛେ, ସିମ୍ପଲ୍ କୋବି ତରକାରୀ। ଆଉ ଭାତେ ଆଜି ଦେଖୁନ୍, ଏଇଟା ମୁଗ ଦାଲ ଦିଆ ହେଇଛେ ପୁରା। ଭାତେ ହିଁ ସବୁ ସାନି ଦଉ, ଏନ୍ତେ ଖାଇଦଉ କହିଲି। ମୁଇଁ ତ ଗୁଟେ ଥାଲିରେ ହିଁ ସବୁ ଆଣିଥିଲି ହୋଇ ସିଷ୍ଟମ୍ I.
ମିର୍ଚା ଆଚାର।
ମିର୍ଚା ଆଚାର ବି ଖାଉଛେ ରେ ବା, ଢେଣ୍ଟି ସହିତ ମିର୍ଚା ଖାଉଛି ରେ ବା। ଖାନା ଚାଲିছে ଏଇଟା ଆମର। ଏଟା ଖାଇ ଖୁଆ ଦେସୁଁ, ତାପରେ ଖୁରି ଗିନା ମଜା ଧୁଆ।
ମୁଇଁ ଗିଲୁଛେଁ।
ଗିଲ ଗିଲ ଗିଲ। କାଲି ସକାଲୁ ଫେର୍ ଜଲ୍ଦି ଉଠବାର ଅଛି ନାଇଁ? ଜଲ୍ଦି ଗିଲି କରି ଜଲ୍ଦି ଶୋଇବାର। ଆଜ୍ କିନି ବୁଧ ମହଲା ଛତି ହେଇଛେ ବେଲେ ଭଲ୍ ଲାଗ୍ସି। ଯେନ୍ ସିଜନରେ ଯେନ୍ଟା ମିଲ୍ସି ବଢ଼ିଆ ଲାଗ୍ସି। କାଲି ବି ଦେଖେଇଥିଲି ଆପଣମାନଙ୍କୁ, ଆଜ୍ ବି ଦେଖୁନ୍ ମିଲିଛେ ମସ୍ତ କୁହୁଁ କୁହୁଁ ବାଲା, ବହୁତ ବଢ଼ିଆ ବନିଛେ। ତ ଖାଇ ଦେଖିଲା ଶର୍ମିଳା କେନ୍ତା ବନିଛେ ନି କି। ବଢ଼ିଆ ବନେଇଛେଁ ମୁଇଁ। ମୁଇଁ ବନେଇଛେଁ, ମୁଇଁ ମୋର୍ ତାରିଫ ମୁଇଁ କରୁଛେଁ। ଦିବ୍ୟାକେ ପଚରାମା, ଦିବ୍ୟା କେନ୍ତା ଲାଗୁଛେ, ତାହାକେ ଯଦି ଭଲ୍ ଲାଗଲା ବେଲେ ଭଲ୍ ଲାଗୁଛେ। ଯାହାକେ ମୋର୍ ତାକେ ମୁଇଁ ହେଲା ତାରିଫ କରିଦେସି। କାଁ କରି ମୁଇଁ ଥିଲା ନାଇଁ କେଁ? ଦିବ୍ୟାର ମୁନୁ ଶୁନମା। ହଁ, ଚାଲ ତୁଇ ଖା, ଛତି ଖା।
ଖାଲି ଖାଇମି।
ହଁ। କେନ୍ତା ହେଇଛି?
ବହୁତ ବଢ଼ିଆ ହେଇଛି।
ଭଲ୍ ଲାଗୁଛେ?
ବଢ଼ିଆ ଲାଗୁଛେ। ଆଉ ନାନୀ ଯେନ୍ଟା ବି ରାନ୍ଧଲା, ମତେ ବହୁତ ଭଲ୍ ଲାଗ୍ସି। ମୋର୍ ରାନ୍ଧଲାଟା ଭଲ୍ ନାଇଁ ଲାଗେ। ନାନୀ ଯାହା ତୁ ରାନ୍ଧଲା, କର୍ଲା ବି ଭାଜି ନେଲା, ମତେ ଭଲ୍ ଲାଗ୍ସି। ମୁଇଁ ଏଟାକି ତାହାକୁ ରାନ୍ଧନି କରସି, ମୁଇଁ ନା ରାନ୍ଧନି।
ତାହାକେ ମୋର୍ ରାନ୍ଧାଟା ଭଲ୍ ଲାଗ୍ସି, ଆଉ ମତେ ତାର୍ ରାନ୍ଧାଟା ଭଲ୍ ଲାଗ୍ସି।
ଦୁଇ ଭଉଣୀ ଆମେ ରନ୍ଧା ରନ୍ଧି ହଉଛୁନ, ଭଣ୍ଟା ଭାଗ ହଉଛୁନ ରନ୍ଧା ବଢ଼ା ନାଇକା। ଚାଲୁନ୍ ଆମେ ଖାଇ ଖୁଆ ଦେସୁଁ।
ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। କେନ୍ତା ଲାଗଲାଟା ଆପଣମାନେ କହିବେ। ମୂଳରୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଗକେ ଆସବା ଫିର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ। ତ ସେତେବେଳେ ତକ୍ ରଖୁଛେ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।